କେଇଟା ଟଙ୍କା ପାଇଁ ନିଜର ଝିଅ ବୋହୂକୁ ବିକ୍ରି କରିଦେଉଛି ମଣିଷ। ନିଜ ଘରର ଝିଅମାନଙ୍କ ଇଜ୍ଜତକୁ ନିଲାମ କରିଦିଅନ୍ତି ସେମାନେ। ହାତରେ ଟଙ୍କା ଧରି ଦାଣ୍ଡକୁ ଠେଲି ଦିଅନ୍ତି ଘରର ଇଜ୍ଜତ। ଆଉ ସେଇମାନଙ୍କ ଇଜ୍ଜତକୁ କିଣୁଥିବା ଲୋକ ଆଜି ଧରା ପଡ଼ିଯାଇଛି। କେଇଟା ଟଙ୍କାରେ ଏଠି ବିକ୍ରି ହେଇଯାଉଛି ମଣିଷ। ଟଙ୍କାର ଲୋଭରେ ନିଜକୁ ଅନ୍ୟ ହାତକୁ ଟେକି ଦେଉଛନ୍ତି ସେମାନେ। କେବଳ ସେତିକି ନୁହେଁ, ଟଙ୍କା ପାଇବା ଆଶାରେ ନିଜ ସହିତ ତା ପରିବାରର ଝିଅ ବୋହୂକୁ ବି କରିଦେଉଛି ମୂଲ। ପର କଥାରେ ପଡ଼ି ନିଜର ପରିଚୟ ବଦଳାଇ ଦେବାରେ ପଛଘୁଞ୍ଚା ଦେଉନାହାନ୍ତି କିଛି ଲୋକ। ଟଙ୍କା ପାଇଁ ଘରର ଇଜ୍ଜତକୁ ଆଣି ଦାଣ୍ଡରେ ନିଲାମ କରିବାକୁ ବସିଲେଣି ସେମାନେ। ଆଜ୍ଞା ହଁ, ଆମେ କହୁଛୁ ସେଇ ଲୋକଙ୍କ କଥା, ଯେଉଁମାନେ କିଛି ଟଙ୍କାର ଲୋଭ ଦେଖାଇ ନିଜ ଧର୍ମ ପରିବର୍ତ୍ତନ କରିବାକୁ ନିରୀହ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ଗାଁ ଗାଁ ବୁଲି ଲୋକଙ୍କ ମନ ସହିତ ଖେଳୁଛନ୍ତି ସେମାନେ। କିଛି ଟଙ୍କା ଆଉ କିଛି ସରଳ କଥାରେ ପ୍ରଥମେ ତାଙ୍କର ମନର ଭାବନାକୁ ବଦଳାଇ ଦେଉଛନ୍ତି ସେମାନେ, ଆଉ ଲୋକଙ୍କୁ ନିଜ ଧର୍ମରେ ସାମିଲ କରିନେଉଛନ୍ତି। ନିକଟରେ ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ, ଯେଉଁଠାରେ ଦୁଇ ଜଣ ଲୋକ କିଛି ନିରୀହ ଲୋକଙ୍କୁ ଟଙ୍କାର ଲୋଭ ଦେଖାଇ ନିଜ ଧର୍ମରେ ସାମିଲ କରୁଥିଲେ। ଟିକେ ଭଲ କରି ଦେଖନ୍ତୁ ଏଇ ଦୁଇ ଜଣ ବ୍ୟକ୍ତିକୁ। ବ୍ୟାଗରେ ପୁରା ପୁରା ଟଙ୍କା ଧରି ଘୁରି ବୁଲନ୍ତି ଲୋକଙ୍କ ଧର୍ମ ପରିବର୍ତ୍ତନ କରିବା ପାଇଁ। ସରଳ ନିରୀହ ଲୋକଙ୍କୁ କେଇଟା ଟଙ୍କାରେ ଲୋଭ ଦେଖାଇ ନିଜ ଧର୍ମ ଆଡ଼କୁ ଟାଣି ଆଣନ୍ତି, ଆଉ ସତ ସତିକା ପୁଳା ପୁଳା ଟଙ୍କା ଧରି ପୁଳା ପୁଳା ଲୋକଙ୍କ ଧର୍ମ ପରିବର୍ତ୍ତନ କରିଦିଅନ୍ତି। କିନ୍ତୁ ଆଜି ସେମାନେ ଧରା ପଡ଼ିଯାଇଛନ୍ତି। ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଲାଟି ଗାଁର ଏକ ହରିଜନ ପଦାକୁ ଆସି କିଛି ନିରୀହ ଲୋକଙ୍କ ଧର୍ମକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ ସେମାନଙ୍କୁ କାବୁ କରିଥିଲେ। ତାଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ସେହି ଯୁବକ ଦୁଇ ଜଣଙ୍କୁ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିଥିଲେ ଗ୍ରାମବାସୀ। ପରେ ପୋଲିସ ସିଲାଟି ଗାଁରେ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି। ସେମାନଙ୍କଠାରୁ ଅନ୍ୟ ଏକ ଧର୍ମର ବହି ଓ ଏକ ବାଦ୍ୟଯନ୍ତ୍ର ମଧ୍ୟ ଉଦ୍ଧାର କରିଛି ପୋଲିସ। ସୁବର୍ଣ୍ଣପୁର ଶାନ୍ତନୁ ପଣ୍ଡାଙ୍କ ସହିତ କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।